ଆମେରିକାରେ ବରଫର ରାଜ, ବମ୍ ସାଇକ୍ଲୋନର ତାଣ୍ଡବ। ଆମେରିକାରୁ କାନାଡା ଯାଏ ସାଂଘାତିକ ସ୍ଥିତି। ପ୍ରବଳ ବରଫ ଝଡ଼ରେ ବେହାଲ ଆମେରିକାବାସୀ। ହଜାର ହଜାର ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି ତୁଷାରପାତ। ବରଫ ଘେରରେ ଅଛନ୍ତି 5 କୋଟିରୁ ଅଧିକ ଲୋକ। ପାରଦ -57 ଡିଗ୍ରୀକୁ ଖସିଛି। ବରଫ ଝଡ଼ରେ ଆମେରିକାରେ ପାଖାପାଖି 60 ଜଣଙ୍କ ମୃତ୍ୟୁ ହୋଇଛି, ଶତାଧିକ ଆହତ ହୋଇଛନ୍ତି। ବରଫରେ ଘୋଡ଼େଇ ହୋଇ ରହିଥିବା କାର୍ ଭିତରୁ ଅଧିକାଂଶ ମୃତଦେହ ଉଦ୍ଧାର ହେଉଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଲୋକଙ୍କୁ ଜରୁରୀକାଳୀନ ସେବା ମିଳିପାରୁନି। ଏବେ ବି ଅନେକ ଲୋକ ବରଫ ଝଡ଼ରେ ଫସି ରହିଛନ୍ତି। ବରଫ ଝଡ଼ରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାମ ଚାଲିଛି। ତେବେ କେବଳ ନ୍ୟୁୟର୍କର ସିଟି ଅଫ୍ ବଫାଲୋରେ 28 ଜଣଙ୍କ ମୃତ୍ୟୁ ହୋଇଛି। ହଜାର ହଜାର ବିମାନ ବାତିଲ ହୋଇଛି। ଏପଟେ ଜାପାନରେ ବି ବରଫ ଝଡ଼ କମିବାର ନାଁ ନେଉନି। 17ରୁ ଅଧିକ ଲୋକ ବର୍ତ୍ତମାନ ପ୍ରାଣ ହରାଇଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ବର୍ତ୍ତମାନ ଘାତକ ବମ୍ ସାଇକ୍ଲୋନ୍ ଅଧିକ ଲୋକଙ୍କ ଜୀବନ ନେଉଛି। ମୃତ୍ୟୁ ସଂଖ୍ୟା ଆମେ ଦେଖୁଛେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗୁଛି। ପରିସ୍ଥିତି ଆହୁରି ଆଗକୁ ସାଂଘାତିକ ହେବ ଏବଂ ପରିସ୍ଥିତି ସ୍ୱାଭାବିକ ହେବା ପାଇଁ କେବେ ପରିସ୍ଥିତି ସ୍ୱାଭାବିକ ଗୋଟେ ପ୍ରକାର ହେଇପାରିବ ଆମେ କହିପାରିବା, ଆକଳନ କରିପାରିବା?
ନମସ୍କାର। ବର୍ତ୍ତମାନ ପରିସ୍ଥିତିରେ ବହୁତ ସୁଧାର ଆସିଲାଣି, କାରଣ ପଶ୍ଚିମ ତଟରେ ବର୍ଷା ଆରମ୍ଭ ହେଲାଣି। ତେଣୁ ପୂର୍ବ ତଟର କିଛିଟା ରାଜ୍ୟ ଆଉ 24 ଘଣ୍ଟା ଥଣ୍ଡା ମିଳିପାରିବ, କାରଣ ଦକ୍ଷିଣ ପୂର୍ବ ଦକ୍ଷିଣ ରାଜ୍ୟ ମାନେ ପର୍ଟିକୁଲାର ଟେକ୍ସାସ, ଫ୍ଲୋରିଡା, ଆଲାବାମା, ଆଟଲାଣ୍ଟା, ଏଥିରେ ଟିକେ ଟେମ୍ପରେଚର -5-7 ଡିଗ୍ରୀ ସେଣ୍ଟିଗ୍ରେଡ ରହିପାରେ। କିନ୍ତୁ ବହୁତ ମାତ୍ରାରେ ଯୋଉ ତୁଷାରପାତ ହଉଥିଲା ତାର ଆଉ ମାତ୍ରା ବହୁତ କମିଗଲାଣି। ସେଇଥିପାଇଁ କି ବର୍ତ୍ତମାନ ଆକ୍ସେସିବିଲିଟି ବଢିଲାଣି, ସେଇଥିପାଇଁ କାଜୁଆଲିଟି ସଂଖ୍ୟା ଅବିକା ଜଣା ପଡୁଛି। ଆଉ 24 ଘଣ୍ଟାରେ ଆହୁରି କମିଯିବ, କିନ୍ତୁ ଓଭରଅଲ ପ୍ରଭାବଟା ଆମର ପୂର୍ବ ତଟରୁ ଯିବା ପାଇଁ କି 29 ତାରିଖ ହେଇଯିବ। ତାପରେ ଯୋଉ ପଶ୍ଚିମ ତଟରୁ ଯୋଉ ବର୍ଷାର ପାଟର୍ନ ଷ୍ଟାର୍ଟ ହଉଛି, ସେ ପୂର୍ବ ତଟ ପର୍ଯ୍ୟନ୍ତ ଆସିବ ଆଉ ସମ୍ପୂର୍ଣ୍ଣ ଆମେରିକା ୱାର୍ମ କଣ୍ଡିସନରେ ଆସିଯିବ ଡିସେମ୍ବର 30 ପରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି, କିନ୍ତୁ ଯେଉଁମାନେ ପୂର୍ବରୁ ଫସି ରହିଥିଲେ ବର୍ତ୍ତମାନ ମୃତ ଅବସ୍ଥାରେ ସେମାନଙ୍କୁ ଯେତେବେଳେ ଉଦ୍ଧାର କରାଯାଉଛି, ନିହାତି ଭାବରେ ଜଣାପଡୁଛି ମୃତ୍ୟୁ ସଂଖ୍ୟା କେତେ ରହୁଛି ଏବଂ ସେଇ ହିସାବରେ ଦେଖିବାକୁ ଗଲେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢୁଛି, ଏକଥା କହିପାରିବା?
ଆଜ୍ଞା, ବର୍ତ୍ତମାନ ଯୋଉ କ୍ୟାଜୁଆଲିଟି ବଢୁଛି, କାରଣ ଯୋଉ ଫାଷ୍ଟ ରେସ୍ପଣ୍ଡର ମାନେ ବର୍ତ୍ତମାନ ତୁଷାରପାତ କମି ଯାଇଥିବାରୁ ଫାଷ୍ଟ ରେସ୍ପଣ୍ଡର ମାନେ ଆକ୍ସେସ କରିପାରୁଛନ୍ତି, ପର୍ଟିକୁଲାରଲି ସେ ବଫାଲୋ ସିଟି ନ୍ୟୁୟର୍କ ଷ୍ଟେଟର, ଯୋଉଟା କି ଲେକ୍ ଇଫେକ୍ଟ ଦ୍ଵାରା ସମ୍ପୂର୍ଣ୍ଣ ସହରଟା ପୁରା ବରଫ ଦ୍ଵାରା ଆଚ୍ଛାଦିତ ହେଇଯାଇଛି। ବହୁତ ଲୋକ ବୋଧେ କାର ଭିତରେ ଆଇଦର ଟ୍ରାଫିକରେ କି ହିଟର ଗରମ ପାଇବା ପାଇଁ କାର ଭିତରେ ଚେଷ୍ଟା କରିଛନ୍ତି, କିନ୍ତୁ ବହୁତ ପ୍ରୋଲଙ୍ଗଡ ହିଟର ହେଇକି ଏନକ୍ଲୋଜଡ କାର ଭିତରେ ବି ଡେଥର ବି କାଜୁଆଲିଟି ହେଇଥାଇପାରେ। ଧୀରେ ଧୀରେ ତାର କ୍ଲାରିଟି ଆସିବ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବହୁତ ସୁଧାର ଆସିବାକୁ ଆରମ୍ଭ କଲାଣି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିଲେ।